ଏ ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ Kuku TV Kids app.
और एवरीडे कुछ नया सीखो।
Kuku TV.
ପିଲେ ରୁହ, ଆମକୁ କିଛି ଫ୍ରୁଟ୍ସ କିଣିବାକୁ ପଡ଼ିବ।
ଏଇ ଫ୍ରୁଟ୍ସ ଗୁଡ଼ିକ ବହୁତ ରଙ୍ଗ ବିରଙ୍ଗୀ ମମି।
ମୁଁ ଜାଣି ନଥିଲି ଏତେ ଗୁଡ଼ିଏ ଫ୍ରୁଟ୍ସ ଅଛି ବୋଲି। ଓ, ତୁମେ ଏକଥା ଜାଣିନ? ଏବେ ମୁଁ ତୁମକୁ ଏ ବିଷୟରେ କହୁଛି। ଏହା ହେଲା ଏକ ମ୍ୟାଙ୍ଗୋ। ମ୍ୟାଙ୍ଗୋକୁ ଫଳର ରାଜା ବୋଲି କୁହାଯାଏ। ମ୍ୟାଙ୍ଗୋ ଗ୍ରୀଷ୍ମ ଋତୁରେ ଫଳିଥାଏ। ଏହା ହେଲା ଆପଲ୍। ଆପଲର ରଙ୍ଗ ଲାଲ ଆଉ ସବୁଜ ହେଇଥାଏ। ଏଗୁଡ଼ିକ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। କଥାରେ କହନ୍ତି, "An apple a day keeps the doctor away." ଏହା ହେଲା ବଞ୍ଚ ଅଫ୍ ଗ୍ରେପ୍ସ। ଗ୍ରେପ୍ସର ରଙ୍ଗ ସବୁଜ ହୋଇଥାଏ ଏବଂ କଳା ମଧ୍ୟ ହୋଇଥାଏ। ଏଗୁଡ଼ିକର ସ୍ୱାଦ ମିଠା ଏବଂ ଖଟା ମଧ୍ୟ ହୋଇଥାଏ। ପିଲାମାନେ, ଏପଟେ ଦେଖ, ଏହା ହେଲା ପାଇନାପଲ୍। ଏହା ବାହାର ପଟରୁ ରଫ୍ ହେଇଥାଏ ଆଉ ଭିତରୁ ଜୁସି ମଧ୍ୟ ହେଇଥାଏ। ଏହାର ରଙ୍ଗ ସବୁଜ ଏବଂ ହଳଦିଆ ହୋଇଥାଏ। ଏହାର ସ୍ୱାଦ କିଛି ମିଠା ଆଉ କିଛି ଖଟା ହୋଇଥାଏ। ଆଉ ଏହି ବଡ଼ ସବୁଜ ଫ୍ରୁଟଟି ହେଲା ୱାଟରମେଲନ୍। ଏହା ଭିତରୁ ଜୁସି ଆଉ ବହୁତ ମିଠା ଲାଗିଥାଏ। ଏହି ୱାଟରମେଲନରେ ବହୁତ ଗୁଡ଼ିଏ ମଞ୍ଜି ଥାଏ। ଏହା ହେଲା ଷ୍ଟ୍ରବେରିଜ୍। ଏଗୁଡ଼ିକର ରଙ୍ଗ ବ୍ରାଇଟ୍ ରେଡ୍ ହୋଇଥାଏ। ଏହା ସ୍ୱାଦରେ ମିଠା ଏବଂ ଖଟା ହୋଇଥାଏ। ଏଗୁଡ଼ିକ ଛୋଟ ଏବଂ ଏହାର ମଞ୍ଜି ବାହାରେ ବଢ଼ିଥାଏ। କ'ଣ ତୁମେ ଜାଣ, ଏହି ପପାୟାକୁ ସବୁଠାରୁ ସ୍ୱାସ୍ଥ୍ୟକର ଫଳ ବୋଲିକି କୁହାଯାଇଥାଏ? ଏଗୁଡ଼ିକ ସ୍ୱାଦରେ ମିଠା ହୋଇଥାଏ। କଞ୍ଚା ପପାୟାକୁ ରୋଷେଇ କରି ଖାଆନ୍ତି। ଏହାକୁ ଦେଖ, ଏହା ହେଲା ଜ୍ୟାକଫ୍ରୁଟ୍। ଏହା ବହୁତ ବଡ଼ ହେଇଥାଏ। ଜ୍ୟାକଫ୍ରୁଟ୍ ଭିତରେ ଛୋଟ ଛୋଟ ପିସେସ୍ ରହିଥାଏ। ସେସବୁ ଭିତରେ ମଞ୍ଜି ଥାଏ। ଜ୍ୟାକଫ୍ରୁଟ୍ ବହୁତ ମିଠା ହୋଇଥାଏ। ଏହା ହେଲା ଅରେଞ୍ଜ। କିଛିର ସ୍ୱାଦ ମିଠା ହୋଇଥାଏ ଏବଂ କିଛି ସ୍ୱାଦ ଖଟା ହେଇଥାଏ। ଏଥିରେ ବହୁତ ବଢ଼ିଆ ଜୁସ୍ ତିଆରି ହୁଏ। ଅରେଞ୍ଜ ଗୁଡ଼ିକର ରଙ୍ଗ ଅରେଞ୍ଜ ହେଇଥାଏ। ଏପଟେ ସ୍ୱିଟ୍ ଲାଇମ୍କୁ ଦେଖ। ଏଗୁଡ଼ିକ ମିଠା ଲାଗେ ଆଉ ଏଥିରୁ ବହୁତ ଭଲ ଜୁସ୍ ବି ତିଆରି ହୁଏ। ତୁମେ ତାକୁ ଖାଇବାକୁ ପସନ୍ଦ କରିବ କିମ୍ବା ଗ୍ରୀଷ୍ମ ଋତୁରେ ଜୁସ୍ ପିଇବାକୁ ପସନ୍ଦ କରିବ। ଏହା ହେଲା ବାନାନା। ଏମାନେ ବଞ୍ଚରେ ଫଳିଥାନ୍ତି। ଏହାର ରଙ୍ଗ ସବୁଜ, ହଳଦିଆ ଆଉ ଲାଲ ମଧ୍ୟ ହେଇଥାଏ। ଏଗୁଡ଼ିକର ସ୍ୱାଦ ବହୁତ ମିଠା ହେଇଥାଏ। ଏହା ହେଲା ଲିଚିସ୍। ଏଗୁଡ଼ିକର ଚୋପା ବହୁତ କଠିନ ହୋଇଥାଏ, କିନ୍ତୁ ଏଗୁଡ଼ିକ ଭିତରୁ ସଫ୍ଟ ଆଉ ଜୁସି ହେଇଥାଏ। ଏହାର ମଞ୍ଜି ବଡ଼ ହେଇଥାଏ। ତୁମେ ଏହାକୁ ଖାଇବାକୁ ପସନ୍ଦ କରିବ। ତେବେ ଆଜି ଆମେ ବହୁତ ଗୁଡ଼ିଏ ଫ୍ରୁଟ୍ସ ବିଷୟରେ ଜାଣିଗଲେ।
ମୁଁ ଏଗୁଡ଼ାକୁ ଖାଇବା ପାଇଁ ଅପେକ୍ଷା କରିପାରିବିନି।
ଚାଲ, ଆମେ ଶୀଘ୍ର ଘରକୁ ଯିବା।